ଯେ ସାଲେପୁର ଅଞ୍ଚଳରେ ପ୍ରଥମ ଥର ପାଇଁ କୋଭିଡ ପରେ ଏଭଳି ଏତେ ମହାସମୁଦ୍ର ଭଳିଆ ଲୋକ ଅଛନ୍ତି। କାରଣ କୋଭିଡ ଟାଇମରେ ଏଇ ପ୍ରୋଗ୍ରାମ ହେଇଥିଲା ଆମର ମଧୁ ମଣ୍ଡପରେ, ମାତ୍ର ସାମ୍ବାଦିକ ଭାଇମାନେ ଥିଲେ। ଏବଂ ବିଶେଷ ଧନ୍ୟବାଦ ଦେବି ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ବଡ଼ ଭାଇ ଅକ୍ଷୟ ଭାଇଙ୍କୁ, ଯିଏ ମୋତେ ସବୁବେଳେ ଡାକନ୍ତି ଏଇ ପ୍ରୋଗ୍ରାମରେ। ଏବଂ ଗୋଟେ ଜୋରଦାର କରତାଳି ମୁଁ କହିବି ଏ ଅନୁଷ୍ଠାନ ପାଇଁ, ଜୋରଦାର ସମସ୍ତେ ମାରିବେ। ନାଇଁ, ଅଧେ ପିଲା ବୋଧେ ଭିଡ଼ରେ ରହିଯାଇଛନ୍ତି, ହାତ କାହିଁ ବାହାରୁନି ନା? ଏତେ ଲୋକ ଅଛନ୍ତି, ତାଳି କାହିଁ? ଆଉ ଟିକେ ଜୋରଦାର ତାଳି ହଉ। ଚମତ୍କାର ଯେ ଆମ ଅଞ୍ଚଳରେ ଏଭଳି ଏକ ପ୍ରୋଗ୍ରାମ ହେଉଛି, ଆଠୁ ବଡ଼ କଥା କିଛି ନୁହେଁ। କାରଣ ମୁଁ ଯେତେବେଳେ ପାଠ ପଢୁଥିଲି, ଆମର ବାରବଡ଼ିଆ ଏଇ ଯୋଉ ପାଗା ପାଖରେ ଅଛି ଗାଁଟି, ବାପାଙ୍କ ସାଙ୍ଗରେ ସବୁବେଳେ ସାଇକେଲରେ ଘରକୁ ଯାଏ ଆମ ନିଶ୍ଚିନ୍ତ କୋଇଲିକୁ। ତ ସେତେବେଳେ ଯେତେବେଳେ ସାଲେପୁର ଦେଇକି ଯାଏ, ସବୁବେଳେ ବାପା ମତେ ଏଇଠି ଇଟିଲି ଆଉ ଘୁଗୁନି ଖୋଇ ଦିଅନ୍ତି। ତ ସାଇକେଲରେ ବସିକି ଦେଖି ଦେଖି ଯାଉଥିଲି ସାଲେପୁର ସବୁବେଳେ। ଆଜି ମୋର ସୌଭାଗ୍ୟ, ଏ ମଞ୍ଚରେ ମୁଁ ଅତିଥି ଭାବରେ ଆପଣଙ୍କ ପାଖରେ ଠିଆ ହେଇଛି। ସେଥିପାଇଁ ଆପଣମାନଙ୍କୁ ମୋର ହୃଦୟରୁ ଆନ୍ତରିକ ପ୍ରଣାମ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ନାଁକୁ ସାରା ଭାରତ ବର୍ଷରେ କେମିତି ମୁଁ ରଖେ ହବ। କାରଣ ଆମ ଏ ଅଞ୍ଚଳର ଗୌରବ ସେଇ ମଧୁବାବୁ, ଯିଏକି ଉତ୍କଳ ପ୍ରଦେଶ ଗଠନ କରିଥିଲେ। ପ୍ରଥମେ ତାଙ୍କର ମୁଁ ଅଭିନୟ ଏଇ ବର୍ଷ କରିଥିଲି ଏକ ନାଟକରେ ଭୁବନେଶ୍ୱରରେ, ଗାନ୍ଧୀ ନାଟକରେ। କାରଣ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ, ସିଏ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ବୁଲି ଆସିଥିଲେ। ତ ସେଇ ଫଟୋଟି ଅନୁରୋଧ କରିବି ଆର୍କେକୁ ଟିକେ ଦେଖେଇବା ପାଇଁ। ଆର୍କେ, ସେ ଫଟୋଟି ଟିକେ ଦେଖାଅ, ମୁଁ ଯୋଉ ମଧୁବାବୁଙ୍କର ଅଭିନୟ କରିଥିଲି। ସମସ୍ତ ଦର୍ଶକମାନେ ଟିକେ ଦେଖିବେ, ମୋ ସାଲେପୁର ଅଞ୍ଚଳର ଲୋକମାନେ।
ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ, ଗୋଟିଏ ମାତ୍ର ସାଲେପୁର ମାଟିରେ ଆମ ହିରୋ ହଉଛନ୍ତି ପ୍ରଜ୍ଞା ଭାଇ। ଯୋଉ ଆକ୍ଟିଂ କୁହନ୍ତୁ, ଯୋଉ ସମୟରେ କୁହନ୍ତୁ, ଆମେ କାମ କରୁଛୁ ଭାଇଙ୍କ ସହିତ ସବୁବେଳେ। ଯୋଉ ମାନେ ଯାହା ଥିବ ସ୍କ୍ରିପ୍ଟ, 5 ମିନିଟ୍ ଆମକୁ ବାଡ଼ାବାଡ଼ି କରି ରେଡି, 5 ମିନିଟ୍ ରେଡି, କ୍ୟାମେରା ରେଡି। ଇଏ ହଉଛନ୍ତି ସେଇ, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଆର୍କେ ଯେମିତି କହୁଛି, ମତେ ଲାଗୁଛି ତାର ହାର୍ଟ ଆଟାକ୍ ହେଇଯିବ। ଇଏ ଏତେ ସ୍ପିଡରେ କଣ ହଉଛି? ଆର୍କେ, ଅନେକ ଧନ୍ୟବାଦ। ଆମ ସାଲେପୁରର ଗୌରବ, ଜଣେ ଭଲ କ୍ୟାମେରାମ୍ୟାନ। ତେଣୁ ମୁଁ ବହୁତ ଖୁସି। ଆହୁରି ଆଗକୁ ଯାଅ। ଯାହା ହଉ, ଏଇ ଫଟୋଟି ମୋ ଗୁରୁଙ୍କର। ଗୁରୁ ହେଇଥିଲେ ମହାତ୍ମା ଗାନ୍ଧୀ, ଗୁରୁ ନବୀନ କୁମାର ପରିଡ଼ା, ଏବଂ ମୁଁ ନିଜେ ମଧୁବାବୁଙ୍କର ଅଭିନୟରେ ଅଭିନୟ କରିଥିଲି। ବହୁତ ଖୁସି ଲାଗିଥିଲା ମତେ ତାଙ୍କର ଚରିତ୍ର ଯେତେବେଳେ ମୁଁ ଅଭିନୟ କରିଥିଲି। ବହୁତ ସିରିୟସ ନାଟକ ଥିଲା। ଧନ୍ୟବାଦ ଭାଇ, ଆପଣ ଏଲଇଡିରେ ଦେଖେଇଥିବାରୁ। ତମକୁ ଗଲାବେଳେ ଦହିବରା ଟିକେ ଦେବି। ତ ମତେ ଗର୍ବ ଲାଗେ ମୁଁ ଓଡ଼ିଆ ବୋଲି, କାରଣ ଓଡ଼ିଆ ଭାଷା, ଓଡ଼ିଆର କଥା, ଓଡ଼ିଆର ଚାଲିଚଳନ, ବିଶେଷ କରି ଆମ ଏ ଅଞ୍ଚଳ, ଏ ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ା, କଟକ, ଏଇ ଯୋଉ ଅଞ୍ଚଳ ଭିତରେ ଯୋଉ କଥାବାର୍ତ୍ତା, ଗଲୁ ନା, ଖାଇଲୁ ନା, ଆସିଲୁ ନା, ଯିବୁ ନା, ଏ ଇ ଆ ଯା ଖା, ତେଣୁ ଏ ଓଡ଼ିଆର ଯୋଉ କଥା, ଆଠୁ ଭଲ କଥା ବୋଧହୁଏ ଆଉ କୋଉଠି ନାହିଁ। ତେଣୁ ଯଦି ଆପଣମାନେ ନୀରବ ରହିବେ, 10 ମିନିଟ ସାଇଲେନ୍ସ,
ମୁଁ ଗୋଟେ ଭଲ କଥାଟିଏ କହିବି।
ବର୍ତ୍ତମାନ ଛୁଆଙ୍କର ଗୋଟିଏ ସ୍ଲୋଗାନ ମୁଁ ଶୁଣୁଛି, ଗୁଆ ଘିଅ। ତେଣୁ ମୋର ଗୁଆ ଘିଅ ଖାଇଥିବା ପିଲାମାନେ, ମୋର ବଡ ଭାଇମାନେ ସମସ୍ତେ ନୀରବ ରହିବେ 10 ମିନିଟ। ମୁଁ ଏ ସାମ୍ବାଦିକ ମାନଙ୍କୁ ଏତେ ସମ୍ମାନ ଦିଏ, ସେମାନଙ୍କର ଏତେ ଭଲ ପାଇବା, ମୁଁ କେବେ ସେମାନଙ୍କର ଋଣ ସୁଝି ପାରିବି ନାହିଁ। ତେଣୁ ଆପଣମାନେ ନୀରବ ରହିଲେ
ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି।
ତ ସେ ମଝିରେ ମଝିରେ କାନରେ ଟିକେ କହିଦେଇଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଉତ୍କଳ ମାଟି, ଓଡ଼ିଶା ମାଟି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବହୁତ ପ୍ରସିଦ୍ଧ। ସେଥିପାଇଁ ବିଦେଶରୁ ବହୁତ ଲୋକ ଆସନ୍ତି। ତ ଥରେ ମୁଁ ପୁରୀ ଯାଇଥାଏ ବୁଲିବା ପାଇଁ, ଜଣେ ଫରେନର ରଷିଆରୁ ପଳେଇ ଆଇଛନ୍ତି। ତ ମତେ ହଠାତ୍ କହିଲେ, "Come on." ସେଠୁ ମୁଁ କହିଲି, ଇଏ କଣ ଏମିତି କହୁଛନ୍ତି? ଇଏ କଥା କହୁଛନ୍ତି ନା ପାଟିରେ ଗୋଡି ପୁରେଇଛନ୍ତି? କାରଣ ଆମର ଯୋଉ କଥାବାର୍ତ୍ତା ଯେମିତି, ତାଙ୍କର ଅଲଗା। ମାନେ ଯେମିତି ଲାଗିବ ଯେମିତି କି ଗୋଡି ଗଦା କରୁଛି। ତ ହଠାତ୍ ମତେ କହିଲେ, "Come on." ମୁଁ କହିଲି, କଣ ହେଲା? ନା, "Are you Odia?"
ମୁଁ କହିଲି, ଆଉ କଣ ମୋ ରକ୍ତ ପରୀକ୍ଷା କରିବି? ମୁଁ ବା ଓଡ଼ିଆ। ଆଉ କଣ ମୋ ପଛରେ ଗୋଟେ ନମ୍ବର ପ୍ଲେଟ ଲେଖିବି ଓଡ଼ିଆ ବୋଲି? ମୁଁ ଓଡ଼ିଆ, ଭାରି ବଢିଆ, ଖାଏ ମୁଁ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ ଅଧିକା କଥା କହିବ ତା ପିଠିରେ ଖୋଳିବି ଗାଡ଼ିଆ। ତେଣୁ ମୁଁ ହଉଛି ସେଇ ଓଡ଼ିଆ। ନା, ଆଚ୍ଛା, ଆପଣ ସକାଳୁ ଉଠିଲେ କଣ ଖାଉଛନ୍ତି? ମୁଁ କହିଲି, ଇଟା ଖାଉଛି, ରାତିରେ ପଥର ଖାଉଛି। ନା, ତମେ ପିଲାମାନେ କଣ ଖାଉଛନ୍ତି? ମୁଁ କହିଲି, ମାଗି ଖାଉଛନ୍ତି। କାରଣ ବର୍ତ୍ତମାନ ମ୍ୟାଗି ବାହାରିଲାଣି, ଛୁଆ ସବୁ ମାନେ ଯେମିତି ଯୋଉ ପୋକ ଭଳିଆ ତାକୁ ମାନେ ଖୁଣ୍ଟି ଚାଲିଛନ୍ତି। ନା, ତମେ ମାନେ କଣ ଖାଉଥିଲ? ମୁଁ କହିଲି, ଚୁଡ଼ା, ଦହି, ବିଭିନ୍ନ ଖାଦ୍ୟ ଆମର ଅଛି। ନା, ତମର କଣ ଘରେ ହୁଏ? ମୁଁ କହିଲି, ଚାଲୁନୁ ଖାଇବୁ। ଆମ ଓଡିଆ ଯେତିକି ଖାଆନ୍ତି, ଆମ ବୋଉ ଭାତ ଥାଳି ଚାରିପଟେ ଆଳୁରେ ଯେତିକି ଆଇଟମ, ତମେ ମୂର୍ଚ୍ଛା ହେଇଯିବ। ଇଏ ଆଳୁ ଭର୍ତ୍ତା, ଆଳୁ ଭଜା, ଆଳୁ ଛୋଟ ଛୋଟ, ଆଳୁ ବଡ ବଡ, ଆଳୁ ସଜନା ଛୁଇଁ, ଆଳୁ ଚୁଙ୍ଗୁଡି, ଆଳୁ ପୋଇ, ଆଳୁ କଲରା, ଆଳୁ ଦମ, ବଡ ଆଳୁ, ଛୋଟ ଆଳୁ, ଚେନା ଆଳୁ, ଫାଳ ଆଳୁ, ଆଳୁ ଭର୍ତ୍ତା, ଆଳୁ ଚଟଣି, ଆଳୁ ପୋଡା, ଆଳୁ ବାଇଗଣ, ଆଳୁ ଭେଣ୍ଡି। ଇରେ, ଆଳୁର ଯେତିକି ତମକୁ ଡାଇବେଟିସ୍ କରିଦେବୁ। ହଁ, ତମେ କଣ ଏମିତି କହୁଛ? ଆଜ୍ଞା, ପ୍ରକୃତରେ ଓଡିଆ ଘର ଖାଇବା ଆଉ କୋଉଠି ନାହିଁ। ବର୍ତ୍ତମାନ ଖରା ଦିନ ପଳେଇ ଆଇଲା, ପଖାଳରେ ଆମ୍ବ ମସି ଛିଣ୍ଡା ଦେ, ଦି ଢୋକ ତୋରାଣୀ ମିର୍ ପୁରା ପିଇ, ଏକାଥରେ ଘୁଙ୍ଗୁଡି, ଏକାଥରେ ଘୁଙ୍ଗୁଡି। ସେଣ୍ଟର ମାଗିଥିବ ଯେମିତି ରେଡିଓ ସେଣ୍ଟର ଖରାପ ହେଇଯାଇଛି। ତ ତମେ ଯଦି ଆମ ଖାଦ୍ୟ ଖାଇବ, ମୂର୍ଚ୍ଛା ପଳେଇବ। ଆପଣମାନେ ଯଦି କିଏ ବମ୍ବେରେ ରହୁଥିବେ, ବମ୍ବେରେ ଦେଖିଥିବେ ଖାଇବା ସବୁ ବିକ୍ରି ହଉଥିବ। ମୁଁ ଥରେ ପଚାରିଲି, "ये क्या है?" "ये ବଡ଼ା ପାव।" ମୁଁ ଭାବିଲି ବଡ଼ା ପାव ମାନେ 4-5 କିଲୋମିଟର ଏରିଆ ନେଇକି ହେଇଥିବ। ଦେଖିଲା ବେଳକୁ ଏଣିକି କାକେରା ଭଳିଆ ଗୋଟେ ପାଉରୁଟି ଭିତରେ ତିନିଟା ବାଇଗଣ ଛଣା ହେଇକି ପଡିବ। ମୁଁ କହିଲି, ଆକୁ ଆମ ଅଞ୍ଚଳର କୁକୁର ବି ଖାଇବନି। କିରେ, ଆମେ ଓଡିଆ ଯାହା ଖାଉଛୁ, ତମେ ମାନେ କେହି ଖାଇପାରିବନି। କିନ୍ତୁ ସେ ରଷିଆ ଲୋକଟି ମତେ କହିଲା ଯେ ବର୍ତ୍ତମାନ ତମେ କଣ ଖାଉଛ? ମୁଁ କହିଲି, ମାଗି ଖାଉଛୁ। ଆଜ୍ଞା, ପ୍ରକୃତରେ ଆମେ ଓଡିଆ ମାନେ ଓଡିଆ ଖାଦ୍ୟକୁ ଭୁଲି ଗଲେଣି। ନା ଆଉ ଅଛି ମଣ୍ଡା ଆରିସା, ନା ଏଣ୍ଡୁରି। ଏଣ୍ଡୁରି ପିଠା ଖଣ୍ଡିଏ ଖାଇଦେଲେ ବର୍ତ୍ତମାନ 4 ଦିନ ପିଲା ସୋଢା ପିଇକି ବୁଲିବେ। ଆଗରୁ ଏଣ୍ଡୁରି ହଉଥିଲା ଶିଳୁପୁଆ ଭଳିଆ, ଏତିକି ନବ 4 ଫୁଟର। ତେଣୁ ମତେ ସେ ତାପରେ ପଚାରିଲେ, ତମେ କଣ ପିନ୍ଧୁଛ? ମୁଁ କହିଲି, କଦଳୀ ପତର। ଇରେ, ଦେଖୁଛ ବୋତଲ, ପଚାରୁଛ କି ତେଲ? ଦେଖୁଛ ବା ମୁଁ ଡ୍ରେସ ପିନ୍ଧିଛି। ନା, ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ, ତମେ ମାନେ କଣ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ? ଆଜ୍ଞା, ପ୍ରକୃତ କଥା, ହଠାତ୍ ଦେଖିବେ ସରସ୍ୱତୀ ପୂଜା ହେଇଥିବ, ଗୋଟା ଗୋଟା ଟୋକା କହିବେ, "ଡାଡି, ଡାଡି, ମୁଁ ଗୋଟେ ଡ୍ରେସ କିଣିବି।" ନେ 2000, କିଣିକି ଆଣେ। ଆଜ୍ଞା, କିଣିକି ଆଣିଲା ପରେ ବାପା କହିବେ, "ଆବେ, ତୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା କି? କଣ ଆଣ୍ଠୁ ପାଖରେ କଣା?" ନା ବାପା, ଏଇଟା ଷ୍ଟାଇଲ। ଆଜ୍ଞା, ହଠାତ୍ ଦେଖିବେ ଯଦି କୁକୁର କାମୁଡି ଦେଇଛି, କିନ୍ତୁ ଦେଖିଲା ବେଳକୁ ସେଇଟା ଷ୍ଟାଇଲ, ତା ରେଟ୍ 2000। ଗୋଟା ଗୋଟା ଝିଅ ପିଲା ପିନ୍ଧିଦେବେ ଏଇଠି କଣା। ମୁଁ ଗୋଟେ ଝିଅକୁ ପଚାରିଲି, "ଆଚ୍ଛା ଭଉଣୀ, ଏଇଟା କଣ?" ମୁଁ ଇଞ୍ଜେକ୍ସନ ନେବି ବୋଲି ଏଇ ଜାଗାଟା ଫାଙ୍କା ରଖିଛି। ତ ଆମର ବସ୍ତ୍ରରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆଗରୁ ଆଜ୍ଞା ଲୋକମାନଙ୍କର ନାଁ ଥିଲା ମାଧବ, ଗୋବିନ୍ଦ, ନୃସିଂହ, ନାରାୟଣ, କାରଣ ଭଗବାନଙ୍କ ନାଁ ଧରିବେ ବୋଲି। ବର୍ତ୍ତମାନ ଲୋକଙ୍କ ନାଁ ହେଇଯିବ ଧୀରେ ଧୀରେ ଆଗକୁ ଗଲେ ଟ୍ରଙ୍କ, ଆଟାଜ, ଜିଭ ଛେଲା। ତା ନାଁ ହେଇଯିବ ସେଫ୍ଟି ପିନ୍। ତମ ଝିଅ ନାଁ କଣ? ସାନ ସେଫ୍ଟି ପିନ୍, ବଡ ଡାମ୍ଫଣ। ସବୁ ଇଂଲିଶ ନାଁ ହେଇଯିବ। ଆଚ୍ଛା, ପୁଅ ନା ଟାୟାର, ମଝିଆ ନା ଟ୍ୟୁବ, ଆଉ ସାନ ନା ସ୍ପୋକ, ଆଉ ଗୋଟେ ବଡ ତା ନା ହେଡଲାଇଟ, ଆଉ ଗୋଟେ ରହୁଛି ବାହାରେ ତା ନା ହାଲୋଜିନ। ସବୁ ଇଂଲିଶ ପଶିବ ଗଲାଣି। ତ ଧୀରେ ଧୀରେ ଆପଣମାନେ ଦେଖୁଥିବେ, ଯୋଉ ବରଯାତ୍ରୀ ଆଗରୁ ଯାଉଥିଲେ ବରକୁ ଭଲରେ ନବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ମାନେ, "ଏ ବୁଟୁନା, ଏ ବରଯାତ୍ରୀ ଯିବୁ ନା ଆମର?"
ତମର ମାଲ ବ୍ୟବସ୍ଥା କରୁଛ ତ?
ନା, ନାଇଁ ରେ, ହେଇନି। ହଁ, ଗ୍ୟାଷ୍ଟ୍ରିକ ପେସେଣ୍ଟ ନା କଣ, ଅରୁଆ ଡାଲମା ଖାଇବାକୁ ଯିବି। ତେଣୁ ଯୋଉଠି ମାଲ ସେଠି ବରଯାତ୍ରୀ। ଆଗରୁ ବରଯାତ୍ରୀ ଯାଉଥିଲେ ବରକୁ ନବା ପାଇଁ, କିନ୍ତୁ ବର୍ତ୍ତମାନ ବରଯାତ୍ରୀ ଯାଉଛନ୍ତି ମାନେ ତାଙ୍କୁ ତିନି ଜଣ ଘୋଷାଡ଼ିକି ନେବେ। ହଠାତ୍ ଆପଣ ଦେଖିବେ ବରଯାତ୍ରୀରେ ଯେମିତି ନନ୍ଦନକାନନରୁ ସାପ ପଳେଇ ଆଇଛନ୍ତି, ତାରା ନାଗିନି ନାଗିନ, ସବୁ ତମ୍ପ ହେଇଯିବେ। ହଠାତ୍ ଦେଖିବେ ଦେଢଶୁର ଢାମଣାକୁ ଦିଅର ନାଗ ହେଇକି ଗଡୁଥିବ। ତ ଆମର ସଭ୍ୟତା ଧୀରେ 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 ଆମେ ସବୁ ଖାଇଗଲେଣି। ଆଜ୍ଞା, ଆଗରୁ ଥିଲା ଯେ ସମସ୍ତେ ଓଡ଼ିଆରେ ଦସ୍ତଖତ କରୁଥିଲେ। ବର୍ତ୍ତମାନ ଓଡ଼ିଆ ଆମେ ଧୀରେ ଧୀରେ ଭୁଲିଗଲେ। ହଠାତ୍ ଗୋଟେ ପିଲାକୁ ପଚାରିବ, ଲକ୍ଷ୍ମୀ ବନାନ କଲୁ, ସେ କହିବ ଲ କସ୍କିମ୍ କିସ୍କିମ୍ ସ୍କିମ୍, ହଠାତ୍ କହିପାରିବେନି। ତେଣୁ ଆମେ ଓଡ଼ିଆକୁ ହଠାତ୍ ପିଲାକୁ ପଚାରିବ, ଐରାବତ କହିଲୁ, ଐରାବତ ଏ ତା ଡାହାଣ ପଟକୁ ଗୋଟା କୋଦାଳ, ତା ଉପରକୁ ଗୋଟେ ଗାମୁଛା, ଐ ରାବତ, ଆଉ କୁଆଡେ ଖତ ହେଇଥିବ। ତେଣୁ ଆମେ ଧୀରେ ଧୀରେ ଓଡ଼ିଆକୁ ଭୁଲିଗଲାଣି। ଅ ଆ କେହି କ୍ଲିୟର ଡାକି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ABCD କିନ୍ତୁ ହେଇଗଲାଣି। ବର୍ତ୍ତମାନ ଛୁଆ ଉଠୁଛନ୍ତି ତ A for apple apple, B for banana, C for couple couple, ଜଗନ୍ନାଥ ଏଗୁଡ଼ା ଘୋଷି ପକେଇବେ ନା। ତେଣୁ ଆମେ ଧୀରେ ଧୀରେ ଆମ ଓଡ଼ିଆକୁ ଭୁଲିଗଲେଣି। ଆମେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ପିଲାଙ୍କୁ ପଚାରିଲି, ଆରେ ତ ବୋଉ କାଇଁ? ନା ବୋଉ କିଏ? ମୁଁ କହିଲି, ଆଗ ବୋଉ ବୋଉ। ନା ମମି ତ। ମୁଁ କହିଲି, ଆ ହାରେ ଚାଇନାରୁ ଆଇଛୁ ପୁରା। ମୁଁ କହିଲି, ଆଚ୍ଛା, ଯଦି ତୋ ବୋଉକୁ ଡାକୁଛୁ ମମ୍, ତୋ ବୋଉର ବଡ ଭଉଣୀ କି କଣ କହିବା, ସାନ ଭଉଣୀ କି କଣ କହିବା ଇଂଲିଶରେ କହ। ଟେରା ହେଇକି ଅନେଇଛି, କହୁଛି ବଡ ମାଉସୀ, ସାନ ମାଉସୀ। ମୁଁ କହିଲି, ଚୁପା, ଯଦି ବୋଉକୁ ଡାକୁଛୁ ମମ୍, ବଡକୁ ମ୍ୟାକ୍ସିମମ୍, ସାନକୁ ମିନିମମ୍। ତେଣୁ ଆମେ ଧୀରେ ଧୀରେ ଆମର ଓଡ଼ିଆତ୍ୱକୁ ହଜେଇ ଦେଲେଣି। ଆଗରୁ ଲୋକମାନେ ସକାଳୁ ଉଠିଲେ ଖାଉଥିଲେ ମୁଢି ନାଲି ଚା। ବର୍ତ୍ତମାନ ଉଠୁଛନ୍ତି ତ ଖେଞ୍ଚିକି ଯେମିତି ଯୋଉ ଜିଆ ଯେମିତି ମାଟିରୁ ବାହାରେ ଗେବା ମାରୁଛନ୍ତି, ଖାଇକି ସ୍କୁଲ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଓଡ଼ିଆକୁ ଭୁଲି ଗଲେଣି। ଆମର ଗୀତ ଚାଲିଗଲାଣି। ଆଗରୁ ଗୀତ ଥିଲା, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହୋଇ। ଗୀତରେ କି ମଧୁର। ପ୍ରଥମେ ଗୀତ ଥିଲା, ଆହେ ନୀଳ ଶୈଳ ପ୍ରବଳ ମତବର ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ବର୍ତ୍ତମାନ ଆସିଗଲା ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ଗୁଆ ଘିଅ। ତ ବର୍ତ୍ତମାନ ଟୋକାଳିଆ କିଛି ଅଛନ୍ତି, ଆମର ବାଜା ସବୁ କୁଆଡେ ଖତ ଖାଇଲେ, ତବଲା କୁଆଡେ ପଳେଇଗଲା, ସେ ହାରମୋନିୟମ ପଳେଇଗଲା, ବର୍ତ୍ତମାନ ଆସିଗଲା ଡିଜେ।